ଉପରମୁଣ୍ଡରେ ପ୍ରବଳ ବର୍ଷା, ବଢୁଛି ମହାନଦୀର ଜଳସ୍ତର। ହୀରାକୁଦ ଜଳଭଣ୍ଡାରର ଖୋଲିଲା 16ଟି ଗେଟ୍। ସକାଳ 6ଟା ସୁଦ୍ଧା ହୀରାକୁଦର ବର୍ତ୍ତମାନ ଜଳସ୍ତର 622.85 ଫୁଟରେ ପହଞ୍ଚିଛି। ଜଳଭଣ୍ଡାରକୁ ସେକେଣ୍ଡ ପ୍ରତି 2,77,963 କ୍ୟୁସେକ୍ ଜଳ ପ୍ରବେଶ କରୁଛି। 16ଟି ଗେଟ୍ ଦେଇ 2,89,010 କ୍ୟୁସେକ୍ ବନ୍ୟା ଜଳ ନିଷ୍କାସିତ ହେଉଛି। ଖଇରମାଲଠାରେ ଜଳପ୍ରବାହ 4 ଲକ୍ଷ ଅତିକ୍ରମ କରିଛି। ପ୍ରବାହିତ ହେଉଛି 4,06,000 କ୍ୟୁସେକ୍ ଜଳ। ବରମୁଣ୍ଡରେ 2 ଲକ୍ଷ ଏବଂ ମୁଣ୍ଡଳିରେ 2,09,536 କ୍ୟୁସେକ୍ ଜଳ ପ୍ରବାହିତ। ନରାଜରେ 82,485 ଏବଂ ଜୋବ୍ରାରେ 1,18,391 କ୍ୟୁସେକ୍ ପାଣି ନିଷ୍କାସିତ ହେଉଛି। ତଳମୁଣ୍ଡରେ ଜଳସ୍ତର ବଢ଼ିବା ସମ୍ଭାବନା ବର୍ତ୍ତମାନ ନଜରକୁ ଆସିଛି। ସହଯୋଗୀ ନଭେଶ ଅଛନ୍ତି ଆମ ସହିତ ସବିଶେଷ ଚର୍ଚ୍ଚା ପାଇଁ। ନଭେଶ, ଯେମିତି ଭାବରେ ବର୍ତ୍ତମାନ ମହାନଦୀର ଜଳସ୍ତର ବଢୁଛି, ଉପରମୁଣ୍ଡରେ ପ୍ରବଳ ବର୍ଷା ହେଉଛି, ପ୍ରଭାବ ତଳି ଅଞ୍ଚଳର ଲୋକଙ୍କ ଉପରେ ବ୍ୟାପକ ଭାବରେ ପରିଲକ୍ଷିତ ହୋଇପାରେ। କ'ଣ କେମିତି ବର୍ତ୍ତମାନର ବନ୍ୟା ସ୍ଥିତିକୁ ନେଇ ଆକଳନ ରହୁଛି ଯନ୍ତ୍ରୀଙ୍କର?
ଦେଖନ୍ତୁ ବନିତା, ଯେହେତୁ ଉପରମୁଣ୍ଡରେ ଲଗାଣ ବର୍ଷା ଜାରି ରହିଛି ଏବଂ ପାଣିପାଗ ବିଭାଗର ପୂର୍ବାନୁମାନ ଆଗାମୀ କିଛି ଘଣ୍ଟା ମଧ୍ୟରେ ବର୍ଷା ହେବ। ବିଶେଷ କରି ଯଦି ମହାନଦୀର କ୍ୟାଚମେଣ୍ଟ ଏରିଆ କଥା କହିବା, ସମ୍ବଲପୁର, ସୋନପୁର ଏବଂ ଛତିଶଗଡ଼ ଇତ୍ୟାଦି ଅଞ୍ଚଳରେ, ବୌଦ୍ଧ ଇତ୍ୟାଦି ଅଞ୍ଚଳରେ, ତେଣୁ ୟାର ପରୋକ୍ଷ ଏବଂ ପ୍ରତ୍ୟକ୍ଷ ପ୍ରଭାବ ସିଧାସଳଖ ମହାନଦୀର ଜଳସ୍ତର ଉପରେ ପଡୁଛି। ଏବଂ ଯାହାଫଳରେ କି ଆପଣ ଜାଣିଥିବେ ଯେ 2 ଦିନ ତଳେ ଗତକାଲି ଏହି ସମୟରେ ମାତ୍ର 4ଟି ଗେଟ୍ ଖୋଲା ଥିଲା। ବର୍ତ୍ତମାନ ଦେଖନ୍ତୁ, ଗତକାଲି ରାତି 9ଟା ସୁଦ୍ଧା ପର୍ଯ୍ୟାୟକ୍ରମେ ତାକୁ 16ଟି ଗେଟ୍କୁ ବଢାଯାଇଛି, 16ଟି ଗେଟ୍ ହୀରାକୁଦର ଖୋଲା ଯାଇଛି। ଏବଂ ସବୁଠୁ ବଡ କଥା ହଉଛି, ଯେତିକି ପାଣି ହୀରାକୁଦରେ ପ୍ରବେଶ କରୁଛି ତାଠୁ ଅଧିକା ପାଣି ନିଷ୍କାସିତ ହଉଛି। 2,77,000 ପାଣି ପ୍ରବେଶ କରୁଛି, 2,79,000 ପାଣି ନିଷ୍କାସିତ ହେଉଛି। ଏବଂ ଯଦି ଆପଣ ଦେଖିବେ, ଖଇରମାଳ କଥା ଦେଖିବେ, ଖଇରମାଳରେ ଆସିକି 4,06,000 ପାଣି ପହଞ୍ଚିଲାଣି, ଯାହାକି ଗତକାଲି 1.5 ଲକ୍ଷ ଥିଲା ଏଇ ସମୟରେ। ତେଣୁ ଅନୁମାନ କରାଯାଉଛି ଆଗକୁ ଆହୁରି ଅଧିକା ବର୍ଷା ଯଦି ହଉଛି, ଅଧିକା ଗେଟ୍ ମଧ୍ୟ ଖୋଲାଯିବ। କାରଣ ଯଦି ଖଇରମାଳ କଥା କହିବା, ଖଇରମାଳରେ ପାଣି ବହୁତ କମ ଥିଲା। ଗତକାଲି ରାତି 9ଟା ବେଳେ 2,77,000 କ୍ୟୁସେକ୍ ପାଣି ଥିଲା, କିନ୍ତୁ ଯେତେବେଳେ ହୀରାକୁଦରୁ ପାଣି ଖୋଲାଗଲା, ସେ ପାଣି ଧୀରେ ଧୀରେ ପହଞ୍ଚିଲା। ସେ ପାଣି ବଢିକି ରାତି 12ଟା ବେଳେ 3 ଲକ୍ଷ 20 ହେଲା ଏବଂ ଭୋର 3ଟା ବେଳେ ତାହା 3 ଲକ୍ଷ 50 ହେଲା ଏବଂ ଏବେ 4 ଲକ୍ଷ ଅନୁମାନ କରାଯାଉଛି ଏ ପାଣି ଆସନ୍ତାକାଲି ଅପରାହ୍ନ ସୁଦ୍ଧା ଆସିକି ମୁଣ୍ଡୁଳିରେ ପହଞ୍ଚିବ। ପାରିପାର୍ଶ୍ୱିକ ସ୍ଥିତି ଏବଂ ଯାହା ଆମର ଆକଳନ କହୁଛି, ପାଖାପାଖି 5.5 ଲକ୍ଷ କ୍ୟୁସେକ୍ ପର୍ଯ୍ୟନ୍ତ ଏ ପାଣି ଯାଇପାରେ ଯଦି ଉପର ମୁଣ୍ଡରେ ବର୍ଷା ଆଉ ନ ହୁଏ କିମ୍ବା ଅଳ୍ପ ପରିମାଣରେ ହୁଏ। କିନ୍ତୁ ଯଦି ବର୍ଷା ଲଗାଣ ହେଉଛି, ତେବେ ଜଳସ୍ତର କେତେ ବାଟ ଯାଏଁ ବୃଦ୍ଧି ପାଇବ ତାହାର ଆକଳନ ବର୍ତ୍ତମାନ ପାଣିପାଗ ବିଶେଷଜ୍ଞ ବା ଯୋଉ ବନ୍ୟା ନିୟନ୍ତ୍ରଣ କକ୍ଷ ସେମାନେ କରିବା ଆରମ୍ଭ କରିଛନ୍ତି। ତେବେ 5.5 ଲକ୍ଷ କ୍ୟୁସେକ୍ ପର୍ଯ୍ୟନ୍ତ ଆସନ୍ତା 2-3 ଦିନ ଭିତରେ ପାଣି ମହାନଦୀରେ ପ୍ରବାହିତ ହେବ, ଯାହାକି ତଳମୁଣ୍ଡ ଯୋଉ ଲୋକ ଅଛନ୍ତି ବିଶେଷ କରି ସେମାନଙ୍କୁ ପ୍ରଭାବ ପକେଇବ ନାହିଁ, କିନ୍ତୁ ହଁ, ଚିନ୍ତା ସେମାନଙ୍କର ବଢିବ। କାରଣ ପୁଣି ଆଉ ଗୋଟେ ଲଘୁଚାପ 24 ତାରିଖ ବେଳକୁ ଆରମ୍ଭ ହଉଛି ଏବଂ ଏ ପାଣି ଯେତେବେଳେ ଯଦି ନିଷ୍କାସିତ ହେଇନଥିବ, ସେ ପାଣି ଯେତେବେଳେ ଲଗାଣ ବର୍ଷା ଫଳରେ ମହାନଦୀରେ ପଶିବ, ତେଣୁ ସମସ୍ୟା ସେତେବେଳେ ସୃଷ୍ଟି ହୋଇପାରେ।
ନିହାତି ଲୋକଙ୍କ ଘର ପାଖକୁ ପାଣି ଯାଇପାରେ କିମ୍ବା ଚାଷ ଜମି ମଧ୍ୟ ପୁଣି ଥରେ ଜଳମଗ୍ନ ହୋଇପାରେ। ଏମିତି କିଛି ସମ୍ଭାବନା ରହୁଛି ଯଦି ପରବର୍ତ୍ତୀ ସମୟରେ ବର୍ଷା ଅଧିକ ହେଲା ଏବଂ ଅନ୍ୟପକ୍ଷରେ ମହାନଦୀରେ ଅଧିକ ପାଣି ଆସିଲା। ଧନ୍ୟବାଦ ନଭେଶ, ଖବର ଉପରେ ନଜର ରଖିଥାନ୍ତୁ।